ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଆଜି ନିମାପଡ଼ାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ନାୟକ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ବିଚାରଧାରାରେ ବିଶ୍ୱାସ ରଖୁଥିବା ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ସର୍ବୋପରି ଭାବନାରେ କାର୍ଯ୍ୟ କରେ। ପାର୍ଟି ଓ ଆଦର୍ଶ ଓ ଆମର ମୂଳ ଦର୍ଶନ ଏକାତ୍ମ ମାନବବାଦର ପ୍ରଣେତା ଦିନଦୟାଲ ଉପାଧ୍ୟାୟଙ୍କ ବିଚାର ଓ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଅନ୍ତ୍ୟୋଦୟ ପଥ ଓ ଅନ୍ତ୍ୟୋଦୟ ଉପରେ ବକ୍ତାମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକର୍ତ୍ତାମାନେ ସମବେତ ହୋଇ ଦଳୀୟ କାର୍ଯ୍ୟାଳୟରେ ଶୁଣିଥିଲେ। ଦିନଦୟାଲ ଉପାଧ୍ୟାୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବଗୋଷ୍ଠୀ ଦଳକୁ ସଶକ୍ତ କରିବା ପାଇଁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯତୀନ୍ଦ୍ର ସ୍ୱାଇଁ, ଦିଲୀପ ପାତ୍ର, କୃଷ୍ଣଚନ୍ଦ୍ର ସ୍ୱାଇଁ, ଶ୍ୟାମସୁନ୍ଦର ସାହୁ, ମୀନଲତା ମହାନ୍ତି, ଝିଲିଲତା ଦାସ, ମାନସ ପ୍ରଧାନ, ବିଜୟ କୁମାର ପଣ୍ଡା, ଭକ୍ତବନ୍ଧୁ ବିଶ୍ୱାଳ, ଜାନକୀନାଥ ଜେନା, ଜାନକୀନାଥ ଜେନା, କାଉନସିଲର ରଞ୍ଜିତା ପାତ୍ର, ନିରଞ୍ଜନ ନାୟକ, ବାସୁଦେବ ବେହେରା, ଦିଲୀପ ପରିଡ଼ା, ସନ୍ତୋଷ ପରିଡ଼ା, ବିଜୟ ପ୍ରଧାନ ଓ ସମସ୍ତ ମଣ୍ଡଳ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ପଣ୍ଡିତ ଦିନଦୟାଲ ହେଲେ ଆମ ପାର୍ଟିର ଆଧାର, ଆମ ବିଚାରଧାରାର ଆଧାର। ଭାରତୀୟ ଜନତା ପାର୍ଟି ଏକ ବିଚାରଧାରା ସମନ୍ୱିତ ପାର୍ଟି। ଇଏ ପାର୍ଟି ବିଶ୍ୱାସ କରେ, ପାର୍ଟିରେ ଆସୁଥିବା ସମସ୍ତ କାର୍ଯ୍ୟକର୍ତ୍ତା ବିଶ୍ୱାସ କରନ୍ତି ରାଷ୍ଟ୍ର ସର୍ବୋପରି। ତାମାନେ ରାଷ୍ଟ୍ର ପ୍ରଥମେ, ତାପରେ ମୋ ଦଳ, ତାପରେ ମୁଁ। ଏଠି କେହି ସ୍ୱାର୍ଥ ନିଜେ କିଛି ହେବା ପାଇଁ ଆସିନଥାଏ। ରାଷ୍ଟ୍ରକୁ ସମୃଦ୍ଧଶାଳୀ ବନେଇବା ପାଇଁ ଏଠି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିକୁ ଆସନ୍ତି। ଆମ ପାଖେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଜୀ ଆମ ପାର୍ଟିର ବିଚାରଧାରା ଯେଉଁ ଏକାତ୍ମ ମାନବବାଦ, ସମାଜ ମଣିଷ ଏକ ଆଉ ଅଭିନ୍ନ ଏବଂ ଲକ୍ଷ୍ୟ ଅନ୍ତ୍ୟୋଦୟକୁ ନେଇ ଯେଉଁ ଆମେ କାମ କରୁ କି ସମାଜରେ ଦଳିତ ନିଷ୍ପେଷିତ ଥିବା ଶେଷ ଲୋକକୁ ସମାଜର ଆଗଧାଡ଼ିକୁ ଉଠାଇବା ପାଇଁ ଯାହା ତାଙ୍କର ଲେଖନୀ ଥିଲା, ଯାହା ତାଙ୍କର ବିଚାରଧାରା ଥିଲା, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାକୁ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଅକ୍ଷରେ ଅକ୍ଷରେ ପାଳନ କରୁଥିବା କାରଣରୁ ସ୍ୱଚ୍ଛ ଭାରତ ଯୋଜନା ହେଉ, ଉଜ୍ଜ୍ୱଲା ଯୋଜନା ହେଉ, ଦେଶର କଲ୍ୟାଣକାରୀ ଯୋଜନା ଦିନଦୟାଲ ଉପାଧ୍ୟାୟଜୀଙ୍କ ଲିଖିତ ଅନ୍ତ୍ୟୋଦୟ ଆଧାରରେ ହେଉଥିବା କାରଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇଏ ଜୟନ୍ତୀକୁ ଏକ ଉତ୍ସବ ରୂପେ ପାଳନ କରୁଛନ୍ତି। ଏବଂ ଇଏ ଉତ୍ସବ ହେଉଛି ପାର୍ଟିର ପ୍ରତିଷ୍ଠାତାଙ୍କର, ଇଏ ଉତ୍ସବ ହେଉଛି ପାର୍ଟିର ବିଚାରଧାରା ଦେଇଥିବା ବ୍ୟକ୍ତିର। ତେଣୁ ଆମେ ସମସ୍ତେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କୁ ଆଜି ତାଙ୍କ ସ୍ମୃତି ମନେ ପକାଇ, ତାଙ୍କ ଗାଥା ମନେ ପକାଇ ସଂକଳ୍ପ କରିବା ପାଇଁ ଏକଜୁଟ ହେଇଥିଲୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।